ସମସ୍ତେ, ନହେଲେ ସମସ୍ତଙ୍କୁ ମାରିଦବ।
ଆୟୁଷ ବାପା, ଏଠି ଭୂତ କେହି ନାହାନ୍ତି।
ଯିଏ ମରିକି ସମସ୍ତଙ୍କ ଆଗକୁ ଚାଲି ଆସେ, ସମସ୍ତେ ତ ତାକୁ ଭୂତ ହିଁ କୁହନ୍ତି ନା। ଇଏ ତ ତାହେଲେ ଭୂତ ଆଣ୍ଟି।
ଆୟୁଷ ବାବା, ସେମିତି କୁହନ୍ତୁନି, ସେ ପା ଆମର ଗୁରୁଜନ। ଆୟୁଷ ବାବା, ଏ ଆଣ୍ଟି ତ କେବଳ ମୃତ୍ୟୁ ଲୋକର ଦର୍ଶନ କରିକି ଆସିଛନ୍ତି, ହେଲେ ଏବେ ତ ତାଙ୍କୁ ଆହୁରି ବଞ୍ଚିବାର ଅଛି, ଅନେକ କିଛି ଦେଖିବାର ଅଛି, ଜୀବନରେ ଅନେକ କିଛି ସହିବାର ଅଛି।
ଚାଲ, ସମସ୍ତେ ଠାକୁର ଘରକୁ ଚାଲ। ଲିସା ଭଲରେ ଭଲରେ ଆମ ପାଖକୁ ଫେରି ଆସିଛି, ଠାକୁରଙ୍କୁ ସବୁ ପ୍ରଣାମ କରିବ। ଚାଲ ଆସ।
ଆଉ କେମିତି ଲାଗିଲା ତତେ ତୋର ଏଠୁ ସେଠିକି, ସେଠୁ ଏଠିକି ଏସବୁର ଯାତ୍ରା, ମାନେ ତୋର ଜୀବନ ମୃତ୍ୟୁର ଯାତ୍ରା?
ଯାତ୍ରା ତ ବହୁତ କଠିନ ଆଉ ଭୟଙ୍କର ଥିଲା, ହେଲେ ତୁ ବହୁତ ବଡ଼ ଭୁଲ କରିଦେଇଛୁ, ମତେ ଏ ଦୁନିଆକୁ ପୁଣି ଥରେ ଜୀବିତ ଅବସ୍ଥାରେ ଆଣି। ତୁ ତ ନିଜେ ବି ଜାଣିନୁ ଏସବୁ ପାଇଁ ତୋତେ କେତେ ବଡ଼ ମୂଲ୍ୟ ଦେବାକୁ ପଡ଼ିବ।
ମୁଁ ଏବେ ତତେ ଜୀବିତ ରଖିକି କିଛି ବି ଭୁଲ କରିନି ଲିସା। କାହିଁକି ଜାଣିଛୁ? ଏଇଥିପାଇଁ ଯେ ମୋତେ ତୋ ଅପକର୍ମର ଅନେକ ହିସାବ ନିକାଶ କରିବାର ଅଛି। କର୍ମର ଫଳ ସମସ୍ତଙ୍କୁ ଏଇଠି ମିଳେ ଲିସା, ସ୍ୱର୍ଗରେ ନୁହେଁ କି ନର୍କରେ ନୁହେଁ। ଯିଏ ଯେମିତି କର୍ମ କରିବ ସିଏ ସେମିତି ଫଳ ପାଇବ। ଭଲ ପାଇଁ ଭଲ ଆଉ ଖରାପ ପାଇଁ ଖରାପ। ଖରାପ କାମ ପାଇଁ ଦଣ୍ଡ ବିଧାନ ଅଛି ଆଉ ଭଲ କର୍ମ ପାଇଁ ମାନ ସମ୍ମାନ ଅଛି। ସ୍ୱର୍ଗ ତ ତୁ ବହୁତ ଦେଖି ସାରିଲୁଣି ଲିସା, ହେଲେ ଏବେ ତତେ ଏଇ ମାଟିରେ ନର୍କ ଦେଖିବାର ଅଛି।
ବାহ ବାହ ବାହ, ବଢ଼ିଆ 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 ପ୍ରବଚନ ଦଉଛୁ। ତୁଳସୀ, ତୁଳସୀର ଆତ୍ମା ହେଲେ କ'ଣ ହବ? ବୁଦ୍ଧି ଘରଟା ଆଳୁ। ମତେ ଏ ଦୁନିଆକୁ ପୁଣି ଥରେ ଫେରେଇ ଆଣି ତୁ ତୋ ନିଜ ବିପଦ ଗୁଡ଼ାକୁ ଇନଭିଟେସନ କାର୍ଡ ଦେଇକି ଇନଭାଇଟ୍ କରିଛୁ।
ଆଜି ତ ତୋ ସହ ଯାହା କିଛି ବି ହେଲା ସେସବୁ ତ ନିମିତ୍ତ ମାତ୍ର। ଆଗକୁ ତୋ ପାଇଁ ବଞ୍ଚିବାଟା କାଠିକର ପାଠ ହେଇଯିବ। ତୋ ଜୀବନକୁ ମୁଁ ଭୟଙ୍କର କରିଦେବି। କ'ଣ କରିବା ଲିସା, ତୁ ଏତେ ପାପ କରିଛୁ ଯେ ଯେତେ ଖସିଲେ ମାଜିଲେ ବି ତୋ ମୁଣ୍ଡରୁ ସେ କଳଙ୍କର ଦାଗ ସବୁ ଲିଭିବନି। କାରଣ ମୁଁ ବହୁତ ଭଲ ଭାବରେ ଜାଣିଛି ଯେ ତୁ କେବେ ବି ସୁଧୁରିବା ଜନ୍ତୁ ନୁହଁ। ଆଉ ସେଇଥିପାଇଁ ତ ମୁଁ ତତେ ଏଇଭଳି, ଆହା ଏଇଭଳି ନୁହଁ, ବରଂ ୟାଠୁ ଭୟଙ୍କର ଦଣ୍ଡ ଦେବି। ଆଉ ସେ ପର୍ଯ୍ୟନ୍ତ ମୁଁ ତତେ ଏମିତି ଭୟଙ୍କର ଦଣ୍ଡ ଦେଇ ଚାଲିଥିବି ଯୋଉ ପର୍ଯ୍ୟନ୍ତ ତୁ ତ ନିଜ ମୁହଁରେ ନ ମାନିଛୁ ଚନ୍ଦନକୁ ତୁ ବାହା ହେଇନୁ ବୋଲି, ଚନ୍ଦନ ତୋର ସ୍ୱାମୀ ନୁହନ୍ତି ବୋଲି।
ମରିଯିବି ପଛେ ଏ ମିଛ ଉପରୁ ମୁଁ କେବେ ବି ପର୍ଦ୍ଦା ଉଠିବାକୁ ଦେବିନି କି ଏ କଥା ମୁଁ କେବେ ବି କାହା ଆଗରେ ସ୍ୱୀକାର କରିବିନି ଯେ ଚନ୍ଦନ ମୋ ସ୍ୱାମୀ ନୁହନ୍ତି ବୋଲି।
ମରିବା ଏକ୍ସପିରିଏନ୍ସଟା ତ ତୋର ଅଲରେଡ଼ି ଥରେ ହେଇସାରିଲାଣି, ତୁ ଆଉ ଥରେ ମରିବାକୁ ଚାହୁଁଛୁ କି? ହୁଁ, ହଉ ଛାଡ଼, ସତଟା ତ ଦିନେ ନା ଦିନେ ନିଶ୍ଚୟ ସମସ୍ତଙ୍କ ଆଗରେ କହିବୁ। ଆଉ ମୁଁ ଜାଣିଛି ବହୁତ ଶୀଘ୍ର ତୁ ସମସ୍ତଙ୍କ ଆଗରେ ଏକଥା କହିଦେବୁ ଯେ ଚନ୍ଦନକୁ ତୁ ବାହା ହେଇନୁ ବୋଲି। ଆଉ ଯେ ପର୍ଯ୍ୟନ୍ତ ତୁ ସମସ୍ତଙ୍କ ଆଗରେ ସତ କଥାଟା ନ କହିଛୁ, ମୁଁ ତତେ ଏମିତି ହଇରାଣ କରୁଥିବି, ମାରୁଥିବି, ବଞ୍ଚଉଥିବି, ପୁଣି ମାରୁଥିବି, ପୁଣି ବଞ୍ଚଉଥିବି। ଦେଖିବା ତତେ ବେଶୀ କୋଉଟା ଭଲ ଲାଗୁଛି, ମରିବାଟା ନା ବଞ୍ଚିବାଟା? ଶୁଣ, ମୁଁ ତ କହିବି ଟିକେ ସମୟ ଏକୁଟିଆ ବସ୍ ଆଉ ଥଣ୍ଡା ମୁଣ୍ଡରେ ବସିକି ଚିନ୍ତା କର। ଆସୁଛି।
ଚନ୍ଦନ ହେଉଛନ୍ତି ମୋର, କେବଳ ମୋର। ଆଉ ବାକି ରହିଲା ତୁ ମୋତେ ହଇରାଣ କରିବା କଥା, ଭୁଲିଯା ସେ କଥା। ଗଙ୍ଗା ଯେତେବେଳେ ଓଲଟା ବହିବା ଆରମ୍ଭ କରିଦେଲାଣି, ଏବେ ତୁ ଧରି ନେଇଯେ ତୋ ହୀନସ୍ତା ହେବା ସମୟ ଆସିଗଲା। ଯେ ପର୍ଯ୍ୟନ୍ତ ମା ମଶାଣୀ ଚଣ୍ଡୀଙ୍କୁ ସାଧନା କରି ମୁଁ ଶକ୍ତି ହାସଲ ନ କରିଛି, ଶାନ୍ତିରେ ବସିବିନି ମୁଁ। ଆଉ ୟାର ଶୁଭାରମ୍ଭ ମୁଁ ଆଜି ଆଉ ଏଇ ମୁହୂର୍ତ୍ତରୁ ହିଁ ଆରମ୍ଭ କରିବି। ମୋତେ ଆତ୍ମା କରି ବହୁତ ହୀନସ୍ତା କରିଛୁ ତୁ, ବହୁତ କଷ୍ଟ ଦେଇଛୁ। ଆଉ ଏସବୁର ପ୍ରତିଶୋଧ ନ ନେଲା ଯାଏଁ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବିନି ତୁଳସୀ। ବହୁତ ଗର୍ବ ନା ତୋର ତୋ ଶକ୍ତି ପାଇଁ? ଭାରି ଅହଙ୍କାର ନା ଏ ଶକ୍ତିକୁ ନେଇ? ଏବେ ତୋଠୁ ବେଶୀ ଶକ୍ତି ମୁଁ ହାସଲ କରିବି। ଯେତିକି କଷ୍ଟ ତୁ ମତେ ଦେଇଛୁ, ତାଠୁ ଭୟଙ୍କର କଷ୍ଟ ମୁଁ ତତେ ଦେବି ତୁଳସୀ, ମୁଁ ତତେ ଦେବି। ଜୟ ମା ମଶାଣୀ ଚଣ୍ଡୀ।
ନିଅ। ଆଚ୍ଛା, ଘରେ ଯାହା ସବୁ ଘଟଣା ଘଟିଗଲା ସେସବୁ ଭାବିଲା ବେଳକୁ କେମିତି ଗୋଟେ ଅଜବ ଟାଇପ୍ର ଲାଗୁନି? ମତେ ତ ବହୁତ ଲାଗୁଛି, ତମକୁ?
କ'ଣ ଅଜବ?
ଏଇ ଯେମିତି ଲିସାର ହଠାତ୍ କରି ଆକ୍ସିଡେଣ୍ଟରେ ଡେଥ୍ ହେଇଯିବା, ଆଉ ତାପରେ ତାକୁ ଦାହ ସଂସ୍କାର କରିବା ପାଇଁ ଗଲାବେଳକୁ ହଠାତ୍ କିନା ତାର ସେନ୍ସ ଫେରି ଆସିବା, ଜିଇଁ ଉଠିବା, ଏସବୁ ତମକୁ ଟିକେ ଅଜବ ଲାଗୁନି?
ଏକ୍ଜାକ୍ଟଲି ତମେ କ'ଣ କହିବାକୁ ଚାହୁଁଛ ମୁଁ ବୁଝିପାରୁନି। ତମେ ବୋଧେ ଲିସାର ବଞ୍ଚିକି ଘରକୁ ଫେରିବାରେ ଖୁସି ନାହଁ ନା ସିଏ ଯେମିତି ବଞ୍ଚିକି ଆସିଲା ସେଇଥିପାଇଁ ଚିନ୍ତା କରୁଛ?
ଆରେ ତମେ ଏମିତି କ'ଣ କହୁଛ? ମୁଁ ତ ବହୁତ ଖୁସି ସେ ପୁଣି ଥରେ ଆମ ପାଖକୁ ଫେରି ଆସିଛି ବୋଲି। ହେଲେ ତମେ ଥରେ ଏ କଥାଟା ଟିକେ ଭାବିକିରି ଦେଖ ଯେ ଭାବିଲା ବେଳକୁ କେମିତି ଗୋଟେ ଅଜବ ଲାଗୁନି? ସେ ଏତେ ସମୟ ଧରି ଶବ ଭଳିଆ ପଡ଼ିକି ରହିଲା, ଆଉ ଠିକ୍ ମୁଖାଗ୍ନି କରିବା ପାଇଁ ଯିବା ବେଳକୁ ହଠାତ୍ କିନା ତାର ସେନ୍ସ ପଳାଇ ଆସିଲା। ଏଇଟା କେମିତି ସମ୍ଭବ?
ଠିକ କଥା କହୁଛ। ମୋତେ ବି ପ୍ରଥମେ ଆଶ୍ଚର୍ଯ୍ୟ ଲାଗିଥିଲା, କିନ୍ତୁ ପରେ ଭାବିଲି ବୋଧହୁଏ ସେ ଆକ୍ସିଡେଣ୍ଟରେ କୋମାକୁ ଚାଲିଯାଇଛି, ଶବ ସଂସ୍କାର ବେଳେ ତା ସେନ୍ସ ଫେରି ଆସିଥିବ। ସେଥିପାଇଁ ମୁଁ କିଛି ଚିନ୍ତା ବି କରିପାରିଲିନି ସେତେବେଳେ। ପଏଣ୍ଟ, ତମ ପଏଣ୍ଟରେ ଦମ୍ ଅଛି। You are right.
ମୋତେ ଲାଗୁଛି ଆମ ଘରକୁ କାହାର ଗୋଟେ ଖରାପ ନଜର ଲାଗିଯାଇଛି। ଦେଖୁନା, ଗୋଟିଏ ପରେ ଗୋଟେ କେମିତି ଅଶୁଭ ସବୁ ଘଟଣା ଘଟିଯାଉଛି? ଖାସ କରି ଆମ ତୁଳସୀ ବୋହୂର ଦେହାନ୍ତ ପରେ ସେ ତାନ୍ତ୍ରିକ କାଳୀଚରଣ ଆମ ତୁଳସୀ ବୋହୂର ରୂପ ଧାରଣ କରି ଆମ ଘର ଭିତରକୁ ଆସିବା, ଆଉ ତାପରେ ବିଶ୍ୱର ସେମିତିଆ ଗୋଟେ ଡେଥ୍ ହେଲା, ତାପରେ ଗୁରୁଜୀର ସେମିତିଆ ମୃତ୍ୟୁ ଘଟଣା, ଆଉ ତାପରେ ପରେ ଚନ୍ଦନ ଆଉ ଲିସା ଲୁଚି ଲୁଚି ବାହାଘର ହେଇଗଲା। ଏ ସବୁ ଘଟଣା ଭାବିଲା ବେଳକୁ ମୋ ମୁଣ୍ଡ ଭିତରଟା କେମିତି ହେଇଯାଉଛି, ଭାବି ପାରୁନି ମୁଁ।
ତମେ କାହିଁ ଏତେ କଥା ଭାବୁଛ? କିଏ କହୁଛି ତମକୁ ଏତେ କଥା ଭାବିବା ପାଇଁ? ଭଗବାନ ଅଛନ୍ତି ନା, ସେ ସବୁ ଦେଖୁଛନ୍ତି, ଜାଣୁଛନ୍ତି, ବୁଝୁଛନ୍ତି। ଛାଡ଼ିଦିଅ ତାଙ୍କ ଉପରେ, ଯାହା ହେବାର ଥିବ ହବ। ଦୁନିଆରେ ଯଦି ଖରାପ ଅଛି, ଭଲ ବି ବହୁତ ଅଛି। ଆଉ ଏ ସବୁକୁ ତ ତମେ ଜାଣିଛ, ଭଗବାନ ନିଜେ କଣ୍ଟ୍ରୋଲ କରନ୍ତି। ଅସଲ ମେନ୍ ସୁଇଚ୍ ପରା ତାଙ୍କ ପାଖରେ। ତମେ କ'ଣ ଜାଣିନ? ଇତିହାସ ପୁରାଣରେ ହଜାର ହଜାର ଉଦାହରଣ ଅଛି। ଭଗବାନ ସବୁବେଳେ ଖରାପ ଲୋକମାନଙ୍କ କବଳରୁ ଭଲ ଲୋକମାନଙ୍କୁ ଉଦ୍ଧାର କରନ୍ତି। So don't worry, everything will be fine.
ସେ ତୁଳସୀର ଆତ୍ମା ପାଖରେ ମା ବୃନ୍ଦାବତୀଙ୍କର ଶକ୍ତି ଅଛି ବୋଲି ସେ ଶକ୍ତି ସହାୟତାରେ ସେ ମତେ ଗୋଟେ ପରେ ଗୋଟେ ବାଜିରେ ହରେଇ ଚାଲିଛି। ଆଜି ଦିନ ସାରା ମୋ ସହିତ ଯାହା ସବୁ ହେଇଛି, ମୋ ଜୀବନକୁ କ୍ଷଣିକ ମୁହୂର୍ତ୍ତରେ ମରଣରେ ପରିଣତ କରିଦେବା, ପୁଣି ମରଣ ମୁହଁରୁ ମତେ ଜୀବନ ପରିଧି ଭିତରକୁ ନେଇ ଆସିବା, ଏସବୁକୁ ସେ ତୁଳସୀ କରିଛି ବୋଉ। ଆଉ ଏସବୁ ସେ ଏଇଥିପାଇଁ କରିଛି ମତେ ହଇରାଣ କରିବା ପାଇଁ, ମତେ ହୀନସ୍ତା କରିବା ପାଇଁ, ଆଉ ତା ଆଗରେ ମତେ ନ୍ୟୁନ କରିଦେବା ପାଇଁ। ମତେ ତା ଆଙ୍ଗୁଠି ଇସାରାରେ ନଚେଇ ସେ ତୁଳସୀକି ଭାରି ମଜା ଲାଗୁଥିବ, ଖୁସିରେ ତ କୁରୁଳି ଯାଉଥିବ ସେ। ମୋ ସହିତ ଏମିତି କଦର୍ଯ୍ୟ ଖେଳ ଖେଳି ଭାରି ମଜା ନେଉଛି। ଭାବିଛି ତାର ଏମିତି ସବୁ ଆକ୍ଟିଭିଟିଜରେ ମୁଁ ଡରିଯିବି ଆଉ ଘର ଲୋକଙ୍କ ଆଗରେ ମୁଁ କହିଦେବି ଯେ ମୁଁ ଚନ୍ଦନକୁ ବାହା ହେଇନି ବୋଲି। ଫୁଲ ଫୁଲ ଭାବିଛି ସେ ମତେ, କିନ୍ତୁ ତା ଭଳିଆ ମୁଁ ଏମିତି ମୂର୍ଖ ନୁହେଁ। ଇଚ୍ଛା ତ ହଉଛି ତାକୁ।
କ'ଣ କ'ଣ କହିଲୁ ତୁ? ଆଉ ଥରେ କହିଲୁ, ଚନ୍ଦନ ସହିତ ତୋ ବାହାଘର ହେଇନି?
ନାଇଁ, ଏକଥା ମୁଁ କହୁନି ବୋଉ, ଏକଥା ସେ ତୁଳସୀ କହୁଛି। ସେ ମତେ ବାଧ୍ୟ କରୁଛି ଚନ୍ଦନକୁ ଛାଡ଼ିଦେବା ପାଇଁ। ତୁ ନିଜେ କହିଲୁ ବୋଉ, ଚନ୍ଦନକୁ ମୁଁ କେମିତି ଛାଡ଼ି ଦେଇପାରିବି? ମୁଁ ତାଙ୍କୁ ବାହା ହେଇଛି, ମୋ ସ୍ୱାମୀ ସିଏ। ମୁଁ କ'ଣ ମୋ ସ୍ୱାମୀକୁ ଛାଡ଼ି ଦେଇପାରିବି? ଚନ୍ଦନକୁ ମୁଁ ଛାଡ଼ି ପାରିବିନି ବୋଉ, ତାଙ୍କୁ ଛାଡ଼ିକି ବଞ୍ଚି ପାରିବିନି ମୁଁ।
ତୁ ଠିକ କହିଛୁ ଲିସା, ତୁ ସେ ତୁଳସୀ କଥାରେ ଜମା ପରିଚାଳିତ କି ତାକୁ କେୟାର କରିବୁ। ଆରେ ଆମେ କ'ଣ ତା ଶକ୍ତିକୁ ଡରିଛେ? ଲିସା, ଯେତେ ଯାହା ହେଇଯାଉ ପଛେ ତୁ ଚନ୍ଦନକୁ ଜମାରୁ ଛାଡ଼ିବୁ। କିଏ ତୋ ସାଥ ଦଉ କି ନ, ମୁଁ ତୋ ସହିତ ସବୁଦିନ ପାଇଁ ଅଛି।
Thank you ବୋଉ, ତୁ ଜମା ବି ଚିନ୍ତା କରନି, ମୁଁ ସେମିତି କେବେ ବି ହବାକୁ ଦେବି। ତୁ ଦେଖିବୁ ବୋଉ, ସେ ତୁଳସୀର ଆତ୍ମାକୁ ମୁଁ ଏମିତି କଷ୍ଟ ଦେବି ଯେ ତା ଆତ୍ମା ତ୍ରାହି ପାଇବା ପାଇଁ ମୋ ଆଗରେ ଆଣ୍ଠୁ ମାଡ଼ି ବସି ବିନତି କରିବ, ପ୍ରାର୍ଥନା କରିବ। ତା ପାଖରେ ଶକ୍ତି ଅଛି ତ ମୁଁ ବି ମୋ ପାଇଁ ଶକ୍ତି ସଞ୍ଚୟ କରିବି। ଆଉ ତୁ ଦେଖିବୁ ମୁଁ ତାକୁ କେମିତି ମୁହଁ ତୋଡ଼ ଜବାବ ଦଉଛି, କେମିତି ମାରାତ୍ମକ ଶାସ୍ତି ଦଉଛି।
ତମେ ଦେଖିଲ ନା ସେ କେମିତି ପାଗଳିଙ୍କ ଭଳିଆ ହଉଥିଲେ?
କ'ଣ ଆଉ କରିଥାନ୍ତା ବିଚାରୀ, ମରଣ ମୁହଁରୁ ଯେତେବେଳେ ଆସିଛି, ତେଣୁ ତା ଜାଗାରେ ଯିଏ ବି ଥିଲେ ଏମିତି ପାଗଳୀଙ୍କ ଭଳିଆ ହେଇଥାନ୍ତା।
ସତରେ ତୁଳସୀ, ମୁଁ ଆଜି ବହୁତ ଖୁସି, ବହୁତ ଖୁସି ଆଜି। ଲିସା ଯେଉଁଭଳି ଭାବରେ ପନିଶମେଣ୍ଟ ପାଇଲେ, ଆକ୍ଚୁଆଲି ସତ କଥା, ତାଙ୍କୁ ଏମିତି ଗୋଟେ ସିଭିୟର ପନିଶମେଣ୍ଟ ଦରକାର ହେଉଥିଲା।
ଏଇଟା ତ ଆରମ୍ଭ ମାତ୍ର। ଏଇଟା ଲିସା ଆଡ଼କୁ ମୋର ହେଉଛି ପ୍ରଥମ ପାହାଚ, ମାନେ ପ୍ରତିଶୋଧର ପ୍ରଥମ ପାହାଚ।
ପ୍ଲିଜ୍ ତୁଳସୀ, ପ୍ଲିଜ୍, ଆଜି କିଛି ସମୟ ପାଇଁ ତମେ ମୋ ପାଖରେ ଏଇଠି ରହିଯାଅ ନା, ପ୍ଲିଜ୍।
ରୂପ ତୋର ଜ୍ୟୋତ୍ସ୍ନା ଭଳି ଶୀତଳ କୋମଳ ନିର୍ମଳ, ରୂପ ତୋର ଜ୍ୟୋତ୍ସ୍ନା ଭଳି ଶୀତଳ କୋମଳ ନିର୍ମଳ, ପ୍ରେମ ତୋର ସତ୍ୟ ପରି ଶାଶ୍ୱତ ସବୁଜ ସୁନ୍ଦର।
ଦେହ ମନ ଯୌବନ ସବୁ ତୁମରି, ତୁମ ପାଦେ ଢାଳିଦେଲି ପ୍ରୀତି ଅଞ୍ଜଳି, ହଁ ପ୍ରୀତି ଅଞ୍ଜଳି।
ରୂପ ତୋର ଜ୍ୟୋତ୍ସ୍ନା ଭଳି ଶୀତଳ କୋମଳ ନିର୍ମଳ। ମୁଁ ଯେ ଚାଲୁଥିବି ତୁମ ସାଥେ ହୋଇ ତୁମ ଛାଇ,
ମୁଁ ଯେ ସାଗରରେ ମିଶିଯିବି ସାଜି ତାର ନଈ।
ମୁଁ ଯେ ଚାଲୁଥିବି ତୁମ ସାଥେ ହୋଇ ତୁମ ଛାଇ,
ମୁଁ ଯେ ସାଗରରେ ମିଶିଯିବି ସାଜି ତାର ନଈ।
ଆସୁ ଯେତେ ବାଧା ରହିବନି ଅଧା ଆମ କାହାଣୀ।
ଏ ମନ ମନ୍ଦିରେ ତମେ ମୋ ଦେବତା, ମୁଁ ପୂଜାରିଣୀ।
ପ୍ରିୟା ତୋର ପିରତିର ରେଶମୀ ଡୋରି ତୋ ମନକୁ ମୋ ମନକୁ ବାନ୍ଧିଛି ଯୋଡ଼ି, ହଁ ବାନ୍ଧିଛି ଯୋଡ଼ି। ରୂପ ତୋର ଜ୍ୟୋତ୍ସ୍ନା ଭଳି ଶୀତଳ କୋମଳ ନିର୍ମଳ।
ସାଥୀ ଏକ ଜନମରେ ସରିବନି ପ୍ରେମ।
ଆମେ ଆସୁଥିବା ଦୁନିଆକୁ ନେଇ ନୂଆ ନାମ।
ସାଥୀ ଏକ ଜନମରେ ସରିବନି ପ୍ରେମ।
ଆମେ ଆସୁଥିବା ଦୁନିଆକୁ ନେଇ ନୂଆ ନାମ।
ତୁମ ଆଗରୁ ଏ ଜୀବନରେ ମୋର
ତୁମ ପରେ ଏଇ ଜୀବନରେ ଆସିବନି କେହି।
ମୁଁ ଯେ ଭରସାକୁ ଭରସା କରି ଢାଳିଦେଲି ତୁମ ପାଦେ ପ୍ରୀତି ଅଞ୍ଜଳି, ହଁ ପ୍ରୀତି ଅଞ୍ଜଳି।
ରୂପ ତୋର ଜ୍ୟୋତ୍ସ୍ନା ଭଳି ଶୀତଳ କୋମଳ ନିର୍ମଳ, ରୂପ ତୋର ଜ୍ୟୋତ୍ସ୍ନା ଭଳି ଶୀତଳ କୋମଳ ନିର୍ମଳ। ହେ ଆହା ଓହୋ।
ତୁଳସୀ, ତୁଳସୀ, ତୁଳସୀ।
ସତରେ ଚନ୍ଦନ, କାଶ ଏ ସ୍ୱପ୍ନ ମୋର ସତ ହୁଅନ୍ତା କି, କେବେ ବି ଶେଷ ନ ହୁଅନ୍ତା କି।
ତୁଳସୀ, ଏ ସ୍ୱପ୍ନ ଦିନେ ନା ଦିନେ ନିଶ୍ଚୟ ସତ ହବ।